ਜੇ ਤੈਨੂੰ ਧੂਪ ਲੱਗੇ ਆਵੇ ਤਾਂ ਮੈਂ ਛਾਂ ਬਣ ਜਾਵਾਂ।
Friends, good morning. ଲିଟୁସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ, ଆମେ ବି ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ ଦେବା ପାଇଁ ବି ଭୁଲିବେନି। ତ ସକାଳୁ ସକାଳୁ ଆମେ ମା ଝିଅ ପଳେଇ ଆସିଛୁ ଆମ ବାରିଆଡ଼େ ଶାଗ ତୋଳିବା ପାଇଁ। ମୋ ବୋଉ ଏଠି ଶାଗ ତୋଳୁଛି, ମୁଁ ଏଠି ତା ପାଖରେ ଛିଡ଼ା ହେଇଛି। ଚାଲନ୍ତୁ ଦେଖିବା ମୋ ବୋଉ। ଦେଖନ୍ତୁ, ମୋ ବୋଉ ଏଇଟା ହାତ ପାଉଛି ଯେତିକି ସେ ତୋଳି ପକଉଛି ଶାଗ। ଦେଖନ୍ତୁ, ଆମର ଶାଗ ଗଛରେ ବି ଛୁଇଁ ବାହାରିଲାଣି ହେବ। ତା ସାଇଡ଼କୁ ଗୋଟେ ଆମର ଆମ୍ବ ଗଛ ବି ଅଛି, ଦେଖିପାରୁଥିବେ। ଆମେ ମା ଝିଅ ପଳେଇ ଆସିଛୁ ବାରିଆଡ଼େ। ଆଜି ଗୁରୁବାର ଅଛି, ତ ସବୁ ସାଧା ଖିଆ ହେବ। ତ ଆଜି ଟିକେ ଶାଗ ବି ଖିଆ ହେବ, ମନ ହେଇଛି ଶାଗ ଖାଇବା ପାଇଁ। ଦେଖନ୍ତୁ, କେତେ ପୁରା ସବୁଜ ସବୁଜ ଦେଖାଯାଉଛି ପରିବେଶ ଚାରିଆଡ଼। ଏଇଟା ହେଉଛି ଆମ ବାରି ସାଇଡ଼୍, ସେଇଟା ହେଉଛି ଆମ ଝରକା। ଦେଖନ୍ତୁ, ଦେଖିଲେ ତ ଆମର ତ ଏବେ ଡାଲମା ବସିଯାଇଛି, ଶାଗ ହେବ, ଖଟା ଟିକେ ହେବ। ବୋଉ ଖାଇବେ ଆଉ ଡ୍ୟୁଟି ବାହାରିଯିବେ। ଆମେ ମା ଝିଅ ଘରୁ ତାଙ୍କ ନେବୁ। ମଞ୍ଜି ଯୋଉଟା ଫୁଲ ହବ, ଛୁଇଁ ପ୍ରବଳ ନୁହଁ? ଦେଖିପାରୁଥିବେ ଛୁଇଁ ଗଛ। କିନ୍ତୁ ଆମର ସକାଳୁ ସକାଳୁ ପୁରା ଟମାଟୋ ଖଟା ବସିଛି, ଠକରା ପଡ଼ିଛି, ବେସର ପଡ଼ିଛି, ଆଉ ତା ସହ ନଡ଼ିଆ ବି ପଡ଼ିଛି ଆମର ଆଜି। ଦେଖନ୍ତୁ, ବାସ୍ନା ତ ତାର ଅତି ସୁନ୍ଦର ଭାବେ ଆସୁଛି। ସକାଳୁ ସକାଳୁ ଆମର କେତେ ସାରା ରୋଷେଇ ପୁରା ଶେଷ ହେଇଗଲା। ଇଏ ହେଉଛି ଶାଗ ଭଜା, ଇଏ ହେଉଛି ଆମର ଡାଲମା, ଇଏ ତ ଜାଣିଥିବେ କ'ଣ ଆମର ଟମାଟୋ ଖଟା। ପୁରା ଏତେ ସାରା ଖାଇବା ଦେଖନ୍ତୁ, ପୁରା କେତେ ସାରା ଖାଇବା ଆମର, ବଢ଼ିଆ ଖାଇବା ଆମର ହେଇଯାଇଛି। ଟମାଟୋ ଖଟାଟା ତ ସବୁଠୁ ବଢ଼ିଆ ହେଇଛି, କାରଣ ନଡ଼ିଆ ଫଡ଼ିଆ ପଡ଼ିକି ହେଇଛି। ଦେଖିପାରୁଥିବେ, ତାର କଲର୍ଟା ବି କେତେ ସୁନ୍ଦର ଆସିଛି। ଇଏ ହେଉଛି ଡାଲମାଟା, ପୁରା ବିନା ପିଆଜ ରସୁଣ, କାରଣ ଆଜି ଗୁରୁବାର। ହେଲେ ତ ସବୁ ରୋଷେଇ ଆମର ସକାଳୁ ସରିଗଲା। ବୋଉ ଆମର ଖାଇବି ଆଉ ଡ୍ୟୁଟି ବାହାରିଯିବେ, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଦେଲି। ବୋଉ ଆମର ଭାତଟା କରିଦେଇଥିଲେ, ମୁଁ ମୋର ଗାଧୋଇଲା ପରେ ତରକାରୀ ଆଉ ଖଟା ଆଉ ଭଜାଟା କରିଦେଲି। ଚାଲନ୍ତୁ ଯିବା, ଆଉ କ'ଣ ଯଦି ଟିକେ କରିଦେବା, କାଟିଦେବା, ବୋଉ ଆମର ଖାଇକି ଯିବେ। ଦେଖନ୍ତୁ, ଆମ ଖାଇବା ଏବେ ରେଡ଼ି। ପୁରା 6 ଭଜା 9 ତୁଣ ସକାଳୁ ସକାଳୁ ହେଇଯାଇଛି। ମୁଁ ବୋଉ ଏଇଠି ବସି ପଡ଼ିଛି, ଆମେ ଦୁଇ ଜଣ ଯାକ ଖାଇବୁ। ଆମ ବୋଉ ବି ଏଇପଟେ ଖାଇବେ। ଦେଖନ୍ତୁ, ବୋଉଙ୍କୁ ଏଇଠି କାକୁଡ଼ି ଦେଇଦେ, ଏଇଟା ସେ ଚୋବେଇବେ। ଆଉ ଚକଟିଲେ ଦେଇଦେ ମଝିରେ, ନ ରଖ ନହେଲେ ଖାଇବା। ହଁ ପରା, ସେ ଖାଲି ଟିକେ ଟିକେ ଟିପ ମଡ଼େଇବେ। ମିକ୍ସଚର ଖାଇବ ବୋଉ?
ଟାଇମ୍ ଲାଗିବ।
ମୁଁ ହେତେବେଳୁ କହୁଛି ବୋଉ ଆସ ଆସ ଆସ। ଦୁଇ ସମୁଦୁଣୀ ବସିଛନ୍ତି ଖାଇବେ ବୋଲି। ଏବେ ଆଡ଼୍ ହେବି।
ଦେଖନ୍ତୁ ସାଙ୍ଗମାନେ, ଆମର ସକାଳୁ ସକାଳୁ ଲେମନ୍ ରାଇସ୍ ଆମେ ବନେଇ ଦେଇଛୁ। ଲେମନ୍ ରାଇସ୍ ଖାଇବୁ। ଶଳା ଖାଇକିନା ଆମର ପଳେଇଲାଣି ଆଳକ ମହାଶୟ। ତ ଆମେ ଏବେ ଯାଉଛୁ ଖାଇବୁ। Friends, good morning. ଯେକୌଣସି ବ୍ଲଗ୍ ଆପଣମାନଙ୍କୁ।
ଗୁଡ୍ ଇଭିନିଂ। ଅଛି ଚନ୍ଦ୍ରଗିରି ମାର୍କେଟ। ଦେଖନ୍ତୁ, ମସଲା ପୁରୀ ମୁଁ ହାତରେ ଧରିଛି ଖାଇବା ପାଇଁ। ବହୁତ ଦିନ ପରେ, ମାନେ 5-6 ମାସ ପରେ କି ଅଧିକ ହେବ, ଆସିଛି ଚନ୍ଦ୍ରଗିରି ମାର୍କେଟ ବୁଲିବାକୁ। ଦେଖନ୍ତୁ, ଏଇଟା ହେଉଛି ମସଲା ପୁରୀ, ଏଠି ଖିଆ ହେଉଛି ଚାଟ୍। ଏବେ ଯାଉଛୁ ଖାଇବା, ଆଉ ଲେଟ୍ କରିବାନି। ମୁଁ ଡାକିଲେଣି ଖାଇବାକୁ। ବର୍ଷା ଖାଇବା ପାଇଁ ବସିଯାଇଛି ଖରାବେଳେ। ଏବେ ଆଉ କେହି ନାହାନ୍ତି ପାଖରେ, ମ୍ୟାଡ଼ାମ୍ ଘରେ, ଆମେ ଆମର ବାହାରେ। ନିଜ କଥା ନିଜେ ବୁଝ, ଢେଙ୍କାନାଳ ନିଜ ପିଲା ନିଜେ ସମ୍ଭାଳ। ଚାଲନ୍ତୁ, କାଳିଆ କାଳିଆ ଦେଖାଯାଉଛି ବିନା ଲାଇଟ୍। ଏ ଦେହକୁ ନେବନି, ଲାଇଟ୍ ପଡ଼ୁନି ଆମ ଉପରେ, ଆମେ ଜାଣିକି ଏମିତି ସିଷ୍ଟମ୍ କରୁଛୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ଦେଖନ୍ତୁ, ଆମର ଆଜି ପୁରା ମଟନ କଷାକୁ ରୁଟି କରାହେଇଛି। ରୁଟିଟା ତ ଏଇଟା ଦେଖୁଥିବେ କେଉଁ ଭଳିଆ ସାଇଜ୍ ଗୁଡ଼ା ମୁଁ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ଠିକିରି, ତାପରଟା ଠିକିରି ବଡ଼ ବାପା। ପାନ ପତ୍ରଟା କୁଆଡ଼େ ଗଲା? ତଳ ଆଡ଼େ ବୋଧେ ଥିବ। ପାନପତ୍ରଟା ଆଗ ବାହାର କର। ପାନପତ୍ର ମାନେ ଏମିତି ବାଗରେ ରୁଟିଟା ହେଇଛି, ମୁଁ ତାକୁ ପୋଡ଼ିକି ପୁରା ଧୂଆଁ କରିଦେଇଛି। ଉପର ପଟୁ ଦେଖିଲେ ପୁରା ଡିଟୋ ପାନପତ୍ର। ଏଇଟା ତା ପାନ ଯେଉଁଠୁ ନାଡ଼ ବାହାରେ। ଆଉ ଏଇଟା ତ ନମ୍ବେଇ ଜାଣି ତଳ ପାନପତ୍ର ଅଗଟା, ଆଉ ପଛ ପଟଟା ପାନପତ୍ର ବାପା ମୁଁ ପୋଡ଼ିକି ତାକୁ କରିଦେଇଛି। ଆଉ ଆମେ ଏବେ ଖାଇବା ପାଇଁ ପ୍ରିପେୟାର ହେଇଗଲୁଣୁ। ଇଏ ଆମର ମାସ ଖାଇଲେଣି, ଆମେ ଖାଲି ଖାଇବୁ। ଆଉ ହଉ, ଖାଇଯା ତମେ ଖାଇଯା, ଆମେ ଭିଡ଼ିଓ ପଛପଟେ ମୁହଁଟାକୁ ଟିକେ ଆଗପଟେ ଦେଖେଇବୁ।
ଗୁଡ୍ ଇଭିନିଂ। ଦେଖନ୍ତୁ, ଆମେ ଏଠି ବସିଯାଇଛୁ। ଏଠି ବୋଉ ବସିକି ଫିଲ୍ମ ଦେଖୁଛି। ନୂଆ କାଳିଆ ଫିଲ୍ମଟେ ଦେଉଛି ମୋବାଇଲରେ। ତା ମନ ହେଇଛି ଆଜି ସେ ଟିକେ ଟିଭି ଦେଖିବ, ତ ଟିଭି ଦେଖୁଛି। ଏପଟେ ବୋଉ ବସି କଥା ହେଉଛନ୍ତି ଆଉ ସେ ରୁମ୍ରେ ବାପା ଖାଉଛନ୍ତି। ଆଜି ତ ଆମର କିଛି ରୋଷେଇବାସ ନାହିଁ। ବାପାଙ୍କୁ ଖାଲି ଅଣ୍ଡା ଆମଲେଟ୍ ସହ ଭାତ ଦିଆଯାଇଛି। ଆଉ ବୋଉ ଟିକେ ପିଠା ଖାଇଦେବ, ତାପରେ ଆମେମାନେ ସମସ୍ତେ ଶୋଇପଡ଼ିବୁ। ଦେଖନ୍ତୁ, ଆଜି ମୋ ବୋଉର ମୋର ପୁରା ୟେଲୋକୁ ରେଡ଼୍। ଆଉ ଇଏ ତ ଟିଭି ଦେଖୁଛନ୍ତି ଆଉ ଦେଉଛି ଫିଲ୍ମ।
ତା ଛଡ଼ା କେତେ ବଡ଼ ଘର ତାଙ୍କର, ତିନି ତିନିଟା ଗାଡ଼ିର ମାଲିକ, ଥ୍ରୀ ଷ୍ଟାର ହୋଟେଲ ଅଛି। ମୁଁ ତ ଭାବୁଛି ଏଭଳି କ୍ୟାଣ୍ଡିଡେଟକୁ ହାତଛଡ଼ା କରିବା ବୋକାମି। ନା, ଏଠି ବାହାଘର ହେଇପାରିବନି।
ଦେଖିଲେ ତ ଚାଲିଛି ପୁରା, ସମସ୍ତେ ସନ୍ଧ୍ୟାବେଳ ପୁରା ମନ ଦେଖୁଛନ୍ତି।
ଏ ବାହାଘର ହେଇପାରିବନି। ଆଉ ଆମେ ଯୋଉ କଥା ଦେଇଥିଲୁ, ତମମାନେ କଥା ଦେବାକୁ କିଏ?
ପୁରା ଯାଉଛି।
କାହାକୁ ପଚାରି ତମମାନେ କଥା ଦେବାକୁ ଯାଇଥିଲ?
କାଟିଦେଲି କି ଫୋନ?
ମୋ ଝିଅର ଭବିଷ୍ୟତ ଠିକ କରିବାକୁ ତମକୁ ଅଧିକାର କିଏ ଦେଲା?
ହଁ ଭାଇ।
କହିଲେ ତ କହିଲେ ହଁ
ଯେବେଳେ
ମୋବାଇଲ ଦେଖି ଟିଭି ଦେଖି।
ଯାହା କଣ କହିବି?
ଅଧିକାର ନାଁରେ ତମମାନଙ୍କ ସ୍ୱାର୍ଥ ସ୍ପଷ୍ଟ ମୁଁ ଦେଖିପାରୁଛି।
କହିଲା ହେଲା ଯାହା
କିନ୍ତୁ ଜାଣି ରଖ, ଅଧିକାର କେହି କାହାକୁ ଦିଏନି। ଅଧିକାର ନିଜ କାମ ଦେଇ ଅର୍ଜନ କରେ।